ଆଜି ଆମର ଚିକେନ୍ ଫିଷ୍ଟ ଚାଲିଛି। ତ ମସଲା କଷା ସରିଲାନି, ତ ସବୁ ପିଲାମାନେ ବସିକି କରୁଛନ୍ତି, ଛୋଟ ଛୋଟ ପିଲାମାନେ। ଏଥିରେ ମସଲା କଷା ଚାଲିଛି। ତ ହେଲେ କିଛି ସମୟ ଗଲା ପରେ ଚିକେନ୍ ଦେବୁ, ତାପରେ ଖିଆ ଦିଆ ହେବ। ଛୋଟ ଛୋଟ ସବୁ ପିଲାମାନେ କରୁଛନ୍ତି, ସେମାନଙ୍କୁ ଆମେ ଦେଖେଇବୁ ଆପଣଙ୍କୁ। ମସଲା କଷା ଲଗଭଗ ହେଇଗଲାଣି। ତ ଏଥିରେ ବର୍ତ୍ତମାନ ଚିକେନ୍ ଦିଆଗଲା। ଚିକେନକୁ ବହୁତ ଫ୍ରେଶ୍ କରିକି କାଟିଛନ୍ତି, ତ ଛୋଟ ଛୋଟ ପିସ୍ ମଧ୍ୟ କରିଛନ୍ତି। କରେଇଟା କୁଆଡ଼େ ଖସି ନଯିବ, ତ ସେଥିପାଇଁ କରେଇଟାକୁ ଧରୁଛନ୍ତି। ତ ଚିକେନ୍ ଭଲସେ ମସଲାରେ ମିଶିଗଲା ପରେ ଚିକେନ୍ ଦିଆଗଲା। କିଛି ସମୟ ଫେଣ୍ଟିଲା ପରେ, ଚିକେନଟା ମସଲାରେ ମିକ୍ସ ହେଲା ପରେ ଏଥିରେ ଆଳୁ ଦିଆଗଲା। ଆଳୁ ଦିଆଯାଇଛି। ତ ଆଳୁକୁ ବି ମଧ୍ୟ ଚିକେନ୍ ସହିତ ଭଲସେ ମିକ୍ସ କରିଦିଆଯିବ। ମିକ୍ସ ଦିଆଗଲା। ଇଏ ହେଉଛି ରୋଷେଇଆ, ମାନେ ମୋର ସାନ ଭାଇ ରୋଷେଇ କରୁଛି। ସେଠି ଦେଖାଯାଉଛି କ୍ୟାମ୍ପ। ଆଳୁଟା ଭଲସେ ଚିକେନ୍ ସହିତ ମିକ୍ସ କରିଦିଆଯିବ। ଏଠି ତାର ଚିକେନ୍ ଚାଲିଛି। ଏଠି କ୍ୟାମ୍ପ ପିଲାମାନେ ବସିଛନ୍ତି। ଆମେ ଟିକେ ଯାଇକି ଏବେ କ୍ୟାମ୍ପ ଆଡ଼ୁ ବୁଲି ଆସିବା। ଯିବା ଟିକେ କ୍ୟାମ୍ପ ଆଡ଼କୁ। ଛୋଟ ଛୋଟ ପିଲାମାନେ ବସିକି ସବୁ ଚିକେନ୍ ଫିଷ୍ଟ ବନାଉଛନ୍ତି। ତ ଚିକେନ୍ ଆଳୁ ସହିତ ଭଲସେ ମିକ୍ସ ହେଇଗଲା। ତ ଏବେ ଢାଙ୍କୁଡ଼ା ଲଗେଇ ଦିଆଗଲା। ତ କିଛି ସମୟ ସିଝିବ। ତ ହେଇଗଲା ପରେ ଇଏ ତାକୁ ଧରିଛି ଭଲସେ। ଚିକେନକୁ ତ ଢାଙ୍କୁଡ଼ି ଦିଆଯାଇଛି, ତ କିଛି ସମୟ ସିଝିବ। ସିଝି ସାରିଲା ପରେ ପାଣି ଦିଆଯିବ। ତ ଆମେ ଟିକେ କ୍ୟାମ୍ପ ଆଡ଼ୁ ବୁଲି ସେ ପିଲାମାନେ ସବୁ ବସିଛନ୍ତି। ପିଲାମାନେ ସବୁ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ହାଇ କଲେନି। ତ ଛୋଟ ଛୋଟ ପିଲାମାନେ ତାଙ୍କର କ୍ୟାମ୍ପ ସବୁ ସେମାନେ କରୁଛନ୍ତି ଫିଷ୍ଟ। ଏ ମାରାପିଟ ମଧ୍ୟ ଲାଗିଗଲେଣି। ସେମାନେ ଖୁସିରେ ଖେଳୁଛନ୍ତି, ଫିଷ୍ଟ କରୁଛନ୍ତି ନା, ମଜା ଆସୁଛି। ତାଙ୍କର ପିଲାମାନେ କରୁଛନ୍ତି। ଇଏ ବାବୁ ଏଠି ଛିଡ଼ା ହେଇଛନ୍ତି। ବହୁତ ଖୁସି ଅଛନ୍ତି ସେମାନେ ସବୁ। ଏଇଟା ଛୋଟ ଚୁଲି। ଇଏ ଏଠି କ'ଣ କରୁଛନ୍ତି? ଇଏ ଏଠି ଫ୍ରି ଫାୟାର ଖେଳୁଛନ୍ତି। ଦେଖନ୍ତୁ, ଫ୍ରି ଫାୟାର ଖେଳୁଛି ସିଏ। ଭଲ ବି ଫ୍ରି ଫାୟାର ଖେଳେ ପିଲାଟା, ଖେଳୁଛି ଫ୍ରି ଫାୟାର। ଆଉ ବାବୁ ତାଙ୍କର ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ଖେଳନ୍ତୁ, ଆମେ ଟିକେ ଦେଖିବା ଚିକେନ କ'ଣ ହେଲା। ଚିକେନରୁ ଢାଙ୍କୁଣା ବାହାର କଲାଣି, ଲଗଭଗ କଷା ହେଇଗଲାଣି।